ସତ୍ୟ ଯୁଗରୁ ଆୟୁର୍ବେଦ ଚାଲି ଆସିଛି। ଧନ୍ୱନ୍ତରୀ ବାହାରିଥିଲେ ସମୁଦ୍ର ମନ୍ଥନରୁ ଅମୃତ କଳସ, ସମସ୍ତେ ଜାଣିଛନ୍ତି। ତେଣୁ ଅମୃତ ସେଇଟା ହେଉଛି ସତ୍ୟଯୁଗ କଥା। ତେଣୁ ସେତେବେଳେ ନା ଡାକ୍ତର ଥିଲେ ନା ହୋମିଓପାଥି ଥିଲେ, ସମସ୍ତେ ଏଇ ଆୟୁର୍ବେଦ ହେଇପାରେ କ'ଣ ନା ବାତ ପିତ୍ତ କଫର ଚିକିତ୍ସା। ଆମେ ବି ସେୟା କହୁଛେ, ଏସିଡ୍ ବେସ୍ ବାଲାନ୍ସ। ବାତ ପିତ୍ତ କ'ଣ? ଆପଣ ନିଶ୍ୱାସ କେତେ ନେଲେ, ଖାଇବା ହଜମ ହେଉଛି ନାହିଁ, ଆଉ ପିତ୍ତ ହେଲା ଏସିଡ୍ ଆଉ ଅମ୍ଳ, ଅମ୍ଳ ଆଉ ପିତ୍ତ, ତାପରେ ନିଶ୍ୱାସ ନ ନେଲେ ଆପଣଙ୍କର ଜୀବନ ରହିବନି। ଏସିଡ୍ ଆଉ ବେସ୍ ବାଲାନ୍ସ ଦରକାର। ତେଣୁ ଯଦି ଆମେ ତିନିଟା ଜିନିଷ କରିଦେବା, ଯେଉଁଟା ଆୟୁର୍ବେଦର ମୂଳ ମନ୍ତ୍ର ହେଲା ବାତ କଫ ଆଉ ପିତ୍ତର କୋଅର୍ଡ଼ିନେସନ୍ ସବୁ ମାତ୍ରାରେ ଯଦି ରହିବ, ଆମ ରୋଗାକ୍ରାନ୍ତ ହେବନି। ନା ଆସିଲା ଆୟୁର୍ବେଦ। ଆମେ ଜାଣିଛେ ରାମଙ୍କର ଶକ୍ତିବେଶ ହେଲା, ଲକ୍ଷ୍ମଣ ଯେତେବେଳେ ବେହୋସ ହେଲେ ତାଙ୍କୁ ଆୟୁର୍ବେଦ ଦିଆହେଲା। ଗନ୍ଧମାର୍ଦ୍ଦନ ପରେ ଆସିଲେ ରାବଣର ରାଜବୈଦ୍ୟ ଥିଲେ। ରାବଣ କହିଲା ମୁଁ ବୈଦ୍ୟ କହିଲା ମୁଁ ଯିବିନି, ସେତେବେଳେ ତାଙ୍କୁ କହିଲା ଏଟା ଧର୍ମ ସଙ୍କଟ। ବୈଦ୍ୟ ପାଇଁ ରାଜା ପ୍ରଜା ଶତ୍ରୁ ମିତ୍ର କେହି ନାହାନ୍ତି, ସମସ୍ତେ ସମାନ। ଆମର ଏଥିକ୍ସ କହୁଛି ତୁମେ କୌଣସି ପ୍ରକାର ପାତ୍ରାନ୍ତର କରିବନି। ପ୍ରାଇମ୍ ମିନିଷ୍ଟର ଯେମିତି ଦେଖିବ, ଗରିବ ଭିଖାରୀକୁ ସେମିତି ଦେଖିବ। ତେଣୁ ସେଇଟା କରିବା ଦରକାର। ତେଣୁ ଆୟୁର୍ବେଦଟା ହେଉଛି ଆମ ଜୀବନଧାରାର ମୂଳ ମନ୍ତ୍ର। ସୁସ୍ଥ ରହିବାର ପ୍ରଥମ ଜିନିଷ ହେଲା ଯେ ଆଲୋପାଥି ମେଡ଼ିସିନ, କଷ୍ଟ ମେଡ଼ିସିନ ନ ଖାଇକରି ଆମେ ଆୟୁର୍ବେଦିକ କ'ଣ ଖାଇବ? ମୁଁ ସକାଳୁ ନିମ ପାଣି ପିଏ, ତାପରେ ଆଉ ଘଣ୍ଟା ପରେ ହଳଦୀ ମହୁ ଲେମ୍ବୁ ଖାଏ, ତାପରେ ଛତୁଆ ଖାଏ। ଖାଆନ୍ତୁ ନା, କିଏ କହୁଛି ଚିକେନ୍ ମଟନ୍?
ପ୍ରେସକ୍ରିପସନ ଲେଖିଲା ବେଳେ କହୁଛନ୍ତି।
ମୁଁ କହୁଛି ସମସ୍ତଙ୍କୁ ହଳଦୀ ଖାଆନ୍ତୁ, ଆଉ ହଳଦୀ ମହୁ ଲେମ୍ବୁ ସମସ୍ତେ ଖାଲି ଲେଖେନି, ତେଣୁ ଡାଇଗ୍ରାମ କରି କ'ଣ ଖର କହେ ସମସ୍ତଙ୍କୁ। ମୋ ପାଖକୁ ଯଦି ଆସେ ମୁଁ ସେୟା କହିବି। ଆମେ ଯଦି ଗୋଟେ ଲୋକ 15ଟା 20ଟା
ଏଲୋପାଥି ଡକ୍ଟର କହୁଛନ୍ତି ଯେମିତି ଆୟୁର୍ବେଦିକ କହୁଛି, ଆକୁ ଖାଇଲେ ଆମ ଆୟୁଷ ରହିବ, ଗ୍ୟାସ୍।
ଶୁଣନ୍ତୁ, ଆମକୁ ଭଗବାନ ଗୋଟେ ବ୍ରେନ୍ ଦେଇଛନ୍ତି, ଆମକୁ ଭଗବାନ ଗୋଟେ ବ୍ରେନ୍ ଦେଇଛନ୍ତି। ଆଉ ମଣିଷର ସବୁଥିରୁ ବଡ଼ ଜ୍ଞାନ ହେଲା ଯେ ବ୍ରେନ୍ଟା ଠିକ୍ ସମୟରେ କାମ କରିବା ଦରକାର। ସେ ଭଗବାନ କହୁଛନ୍ତି ମୁଁ ହେଉଛି ଆଦିମର ଚେତନା, ଇନ୍ଦ୍ରିୟାଣା ମନସସ୍ମି ଭୂତନା ଅସ୍ମି ଚେତନା, ଗୀତାରେ କହୁଛନ୍ତି। ରାଜା ଦେବତାମାନଙ୍କର ଇନ୍ଦ୍ର, ଆଉ ମୁଁ ଇନ୍ଦ୍ରିୟମାନଙ୍କର ମନ, ଆଉ ସବୁ ଜୀବର ଚେତନା ଶକ୍ତି ହେଉଛି ମୁଁ। ଯେତେବେଳେ ମୁଁ ପଳେଇବି ସ୍ୱର୍ଗଦ୍ୱାର। ତେଣୁ ଆୟୁର୍ବେଦ ହେଉଛି ଆମକୁ ସୁସ୍ଥ ସବଳ ଆରୋଗ୍ୟ ଆନନ୍ଦ ରଖିବା ଗୋଟେ ପ୍ରଥମ ଜିନିଷ। ଆପଣ ଖାଇବେ ନ ଖାଇବେ ଆପଣ ମନ ଉପରେ ଡିପେଣ୍ଡ ହେଉଛି, କାରଣ ମନଟା ହେଉଛି ସବୁଠୁ ବଡ଼ ଭିଲିଆନ୍।
ଆମକୁ ସାର୍ ଯଦି ସାମାନ୍ୟ ଥଣ୍ଡା ହଉଛି, ଆମେ ସାଙ୍ଗେ ସାଙ୍ଗେ ମେଡିସିନ, ଆଣ୍ଟିବାୟୋଟିକ ନେଇ
କାହିଁ ଖାଇବେ, କାହିଁ ଆଣ୍ଟିବାୟୋଟିକ୍, କିଏ କହିଛି ଆପଣଙ୍କୁ? ସେଇଟା ଆପଣ ମନ କହୁଛି ନା। ଅନ୍ୟ ଦେଶରେ ନାହିଁ, ଭାରତବର୍ଷ ଛାଡ଼ିକରି, କାରଣ ଅନ୍ୟ ଦେଶରେ ବିନା ପ୍ରେସକ୍ରିପସନ୍ ଆପଣ କିଛି କିଣିପାରିବେନି। ଏଠି ଆପଣ ହାତୀ ଘୋଡ଼ା ଡାଇମଣ୍ଡ ସବୁ ନିଜ ଇଚ୍ଛାରେ କିଣିଦେବେ, ଡାକ୍ତର ବି କିଣିଦେବେ ନାହିଁ କି? ସେଠି କ'ଣ ଡାକ୍ତର ସବୁ କେଉଁଠି ଡାକ୍ତର ଦୋକାନ କରିକି ବସିଛନ୍ତି ସବୁଆଡ଼େ? ନାହିଁ। Go to Germany and France and all the ସରକାରୀ ହସ୍ପିଟାଲ, ନୋ ପ୍ରାଇଭେଟ୍ ହସ୍ପିଟାଲ। ସେ ଡାକ୍ତର ଯାହା ଦେବ ସେୟା ଦେବ, ପ୍ରେସକ୍ରିପସନ୍ ମେଡ଼ିସିନ ମିଳିବ। ଏମିତି ଯାଇକରି ଆପଣ ଯାଆନ୍ତୁ ନା, ଆପଣ 10,000 10 ଲକ୍ଷ ଟଙ୍କା ମେଡ଼ିସିନ କୌଣସି ଫାର୍ମାସିରୁ ନେଇ ଆସିପାରିବେ ନାହିଁ,
ଆମେ ଡେଲି ଆୟୁର୍ବେଦିକ ଖାଇଲେ ଆଉ ଏଲୋପାଥିକ ଖାଇବୁନି?
ଦରକାର ପଡ଼ିବନି। ଆଉ ଯଦି ହାର୍ଟ ଆଟାକ୍ ହେଲା ସେ ଆୟୁର୍ବେଦିକ ଖାଇବି, ଡିପେଣ୍ଡ କରୁଛି ହାର୍ଟ ଆଟାକ୍ ହେବନି ନା। ପ୍ରିଭେଣ୍ଟିଭ୍ ଆସ୍ପେକ୍ଟ ଦେଖିବା, ପ୍ରାଣାୟାମ କରିବା। ଯେଉଁ ଏମ୍ସର ଯେଉଁ ହେଇଥିଲା ଆୟୁଷ, ମୁଁ ଗୋଟିଏ ଯୋଗ ଟିଚର, ଗୋଟିଏ ଆୟୁର୍ବେଦିକ ଡକ୍ଟର, ଗୋଟିଏ ହୋମିଓପାଥି ଡକ୍ଟର ଥିଲି। ମୁଁ ଛାଡ଼ିବା ସାଙ୍ଗେ ସାଙ୍ଗେ ସେମାନଙ୍କୁ ବାହାର କରିଦେଲେ। ଆଗେ ଦେଖନ୍ତୁ ଆୟୁଷ ବିଲ୍ଡିଂରେ MRI ଲାଗିଛି। ମୁଁ କହୁନି MRIଟା ଦରକାର ନାହିଁ, find out some other place ନା। ଆୟୁଷ ବିଲ୍ଡିଂ ଭାଙ୍ଗିକି ଆୟୁଷରେ ଆମର 100 ବେଡ଼ ଥିଲା, ମୁଁ 30ଟା ବେଡ଼ କାମ କରୁଥିଲି। ମୁଁ କହିଲି ଆଗ ଦେଖିବା 10ଟା ଆୟୁର୍ବେଦିକ ବେଡ଼୍, 10ଟା ହୋମିଓପାଥି ବେଡ଼୍, 10ଟା ହେଉଛି ନ୍ୟାଚୁରୋପାଥି। ଦେଖିବା ପେସେଣ୍ଟ ଆସିଲେ ଖାଲି ପଡ଼ିଲା 2 ବର୍ଷ 3 ବର୍ଷ, ସମସ୍ତେ କହିଲା ଆୟୁଷ ତ କେହି ଡାକ୍ତର ପେସେଣ୍ଟ ଆସୁନାହାନ୍ତି। ସେ ଡାକ୍ତର ପଳେଇଲା, ସେ ଯିଏ ପଳେଇଲା ଛାଡ଼ିକିରି ଯିଏ ଥିଲା ଯୋଗ ଟିଚର, ସେ ଯାଇକିରି ବର୍ତ୍ତମାନ ରାୟପୁରରେ କାମ କରୁଛି। ମୋତେ ବହୁତ ଆସି କାନ୍ଦିଲା, ସାର୍ ମୋତେ ସାର୍ ନେକ୍ସଟ ଡାଇରେକ୍ଟର ବାହାର କରିଦେଉଛନ୍ତି, କ'ଣ ପଳାଅ ଏଠି କିଛି ହେବନି।
ସାର୍, ସେଟା ସିଷ୍ଟମ ନାହିଁ କି ସାର୍?
ସେ ଯିଏ ଉପରେ ବସି ତା କାମ ନା, ଯିଏ ତଳେ ବସି କରିପାରିବନି ନା। ଆଉ ଏମାନେ ଭାଷଣ ଦେବେ ନା, କିଛି କ'ଣ କରୁଛନ୍ତି ଗଲା, କାହିଁକି 50ଟା ଆୟୁର୍ବେଦିକ କଲେଜ କରୁନାହାନ୍ତି? ଆମ ଓଡ଼ିଶାରେ ଗଲା 10 ବର୍ଷରେ 8ଟା ମେଡ଼ିକାଲ କଲେଜ ହେଇଗଲା, 3ଟି ମେଡ଼ିକାଲ 19ଟା ମେଡ଼ିକାଲ କଲେଜ ହେଲା, 50ଟା ଆୟୁର୍ବେଦିକ କଲେଜ କାହିଁ ନାହିଁ? କିଏ କୋଶ୍ଚିନ୍ ପଚାରିବ? ଆମେ ସବୁ ତାଳି ମାରିବା ନା। କାରଣ କୋଶ୍ଚିନ୍ ପଚାରି ମାନେ ବଡ଼ ସତ୍ୟ କହିଲେ, ରୁଢ଼ ସତ୍ୟ କହିଲେ ସମସ୍ତେ ମାନେ ଶତ୍ରୁ ହେଇଯିବେ। ତେଣୁ ଆମେ ସତ୍ୟ କେହି ଆକ୍ସେପ୍ଟ କରିବନି। ହେଲା,
ସାର୍, ଯେହେତୁ 2 ଦିନ ପରେ ଦୀପାବଳି ଆସୁଛି, ଅନେକ ଲୋକ ବାଣ ବି ଫୁଟେଇବେ, ସାର୍ ସେଥିପ୍ରତି ଗୋଟେ
ଆମ ସ୍ୱାସ୍ଥ୍ୟ ପାଇଁ ଧୂଆଁଟା ବହୁତ ଖରାପ, ଆଉ ବାରୁଦର ଧୂଆଁଟା ଆମ ସ୍ୱାସ୍ଥ୍ୟ ବହୁତ ଖରାପ। ଯେଉଁମାନଙ୍କର ଆଜମା, ଆମ ଭାରତବର୍ଷରେ 20%ଙ୍କର କ୍ରନିକ୍ ବ୍ରୋଙ୍କାଇଟିସ୍, ଆଜମା, COPD ଅଛି। ତେଣୁ ସେମାନଙ୍କ ପାଇଁ ଏଇଟା ଗୋଟେ ଆତ୍ମହତ୍ୟା ଭଳିଆ। ତେଣୁ ବାଣ ଫୁଟାନ୍ତୁନି, ଆପଣ ଦୀପ ଲଗାନ୍ତୁ ଆଉ ଅଗରବତୀ ଲଗାନ୍ତୁ, ଗୋଟେ ଭଲ ସୁଗନ୍ଧ ବତୀ ଲଗାନ୍ତୁ, ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରନ୍ତୁ। ବାଣ ଫୁଟେଇକି ପରିବେଶକୁ ଖରାପ କରିବେ?
ଏବେ ଗ୍ରୀନ୍ କ୍ରାକର ସାର୍ ଆସିଲାଣି, କହୁଛନ୍ତି ସବୁଜ ବାଣ ବୋଲି କହୁଛନ୍ତି।
ଆଁ? ସବୁ ଆପଣଙ୍କର କ୍ଷୁଦ୍ର ମନକୁ, ଦୁର୍ବଳ ମନକୁ ଅକ୍ତିଆର କରୁଛନ୍ତି, ଆପଣଙ୍କୁ ବ୍ଲାକମେଲ୍ କରୁଛନ୍ତି। ଧୂଆଁ ତ ବାହାରିବ ନା। ସବୁଜ ବାଣ କ'ଣ ପତ୍ରରୁ ପୋଡ଼ା ହେଉଛି ତା ପତ୍ରଟା ଧୂଆଁ ନୁହେଁ? ଆପଣ କହିବେ ଯେ ପତ୍ର ପୋଡ଼ାରେ ବାରୁଦ ଭଳିଆ ଏତେ ପ୍ରକାର ରାସାୟନିକ ପଦାର୍ଥ ନାହିଁ, କିନ୍ତୁ ଧୂଆଁ ତ ଧୂଆଁ ନା। ଗୋଟେ ବେଶୀ ଗୋଟେ ପଏଜନ୍, ଗୋଟେ ଫଲିଡ୍ରନ୍ ଖାଉଛି, ଗୋଟେ ଅର୍ଡ଼ିନାରୀ ବିଷ ପତ୍ରଟା ଖାଇଦେଉଛି। ଯିଏ ବହୁତ ଷ୍ଟ୍ରଙ୍ଗ ପଏଜନ୍ ଖାଉଛି ସେ ଜଲ୍ଦି ମରିଯିବ। ତେଣୁ ଆମେ ଯଦି କମ୍ କମ୍ ପଏଜନ୍ ଧୂଆଁ ନେବା, ତାହେଲେ ବେଶୀ ଦିନ ପରେ ସଢ଼ି ସଢ଼ି ମରିବା। ଯିଏ ବହୁତ ଶକ୍ତ ମାନେ ବିଷାକ୍ତ ଧୂଆଁ ନେଇଯିବ, ସେ 5 ବର୍ଷ ମରିଯିବ। ଦିଲ୍ଲୀରେ ଷ୍ଟେଟ୍ କରାହେଇଛି ଯେ ଦିଲ୍ଲୀରେ ଏତେ ପଲ୍ୟୁସନ୍ ଯେ ଦିଲ୍ଲୀରେ ଜୀବନ ସାରା ରହିବ, ତାର 5 ବର୍ଷ ଜୀବନ କମିଯିବ। If you go stay in Delhi for 20 years, 2 ବର୍ଷ ଜୀବନ କମିଯିବ।